ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ପରିଣୀତା ଓଡ଼ିଆରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆସିଛି ଗୋଟେ ବହୁତ ସୁନ୍ଦର ଟପିକ୍ ସହିତ। ଆଜି ଆମେ ଡିସ୍କସନ କରିବା ନଖକୁ କେମିତି ସୁନ୍ଦର ରଖିପାରିବା, ସୁସ୍ଥ ରଖିପାରିବା, ନଖକୁ କେମିତି ଚିକଣ କରିପାରିବା ଆଉ ନଖର ଯୋଉ କ୍ୱାଲିଟି ରହିଛି ତାକୁ କେମିତି ଇମ୍ପ୍ରୁଭ କରିବା। ନଖ ଯେମିତି ନ ଭାଙ୍ଗିବ, ଏଥିରେ ଫଙ୍ଗଲ ଇନଫେକ୍ସନ ହବନି, ସୁସ୍ଥ ରହିବ, ସୁନ୍ଦର ରହିବ। ଠିକ ଅଛି, ଭିଡ଼ିଓ ଯଦି ଭଲ ଲାଗିବ ନିଶ୍ଚିତ ଲାଇକ୍ଟା କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ସବସ୍କ୍ରାଇବ କରିବା ପାଇଁ ତଳେ ଥିବା ଲାଲ କଲର ବଟନରେ ପ୍ରେସ୍ କରନ୍ତୁ, ସାଙ୍ଗରେ ଘଣ୍ଟି ଚିହ୍ନ ଯୋଉ ରହିଛି, ବେଲ୍ ଆଇକନ୍, ତାକୁ ବି ପ୍ରେସ୍ କରିନେବେ। ଯାହା ବି ମୁଁ ଫ୍ୟୁଚର ଭିଡ଼ିଓ ଅପଲୋଡ କରିବି, ନୋଟିଫିକେସନ ମାଧ୍ୟମରେ ଆପଣଙ୍କ ପାଖରେ ଯାଇକି ପହଞ୍ଚି ପାରିବ, ଜଲ୍ଦି ଆଗେ ଆପଣ ଦେଖିପାରିବେ। ଠିକ ଅଛି, ସବସ୍କ୍ରାଇବ କରିବା ପାଇଁ ଜମା ବି ଭୁଲିବେନି, ଏତେବେଳୁ ସବସ୍କ୍ରାଇବ କରିନିଅନ୍ତୁ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା କୋଉ ଖାଦ୍ୟ ଖାଇଲେ ନଖର ଗ୍ରୋଥ ବହୁତ ବଢିଆ ହେଇଥାଏ। ତ ଦେଖନ୍ତୁ, ନଖ ଚୁଟି ବାୟୋଟିନରେ ଅଧିକା ହେଇଥାଏ। ବାୟୋଟିନ୍ କ'ଣ? ବାୟୋଟିନ୍ ଆମ ଶରୀରର ଗୋଟେ ଭିଟାମିନ୍। ସେ ଭିଟାମିନ୍ ଯଦି ସର୍ଟ ହବ, ସେ ଭିଟାମିନ୍ ଯଦି କମ୍ ହେଇଯିବ, ତା କମିରେ ଆମର ଚୁଟି, ନଖ ଏସବୁ ଖରାପ ହବାରେ ଲାଗେ ଆଉ ତାର ଗ୍ରୋଥଟା ଏତେ ବଢିବନି। ସେ ବାୟୋଟିନ୍ କୋଉ କୋଉ ଖାଦ୍ୟ ରହିଛି? ସେଟା ଗୋଟେ ପାୱାର ହାଉସ୍ ଆମ ଯୋଉ ଚୁଟି ଆଉ ନଖ ପାଇଁ। ତ ବାୟୋଟିନ୍ ଯୋଉ ରହିଛି ଭିଟାମିନ୍ କୋଉଥିରେ କୋଉଥିରେ ରହିଛି ଆଉ କୋଉ ଖାଦ୍ୟ ଖାଇଲେ ଆମର ନଖଟା ବଢିବ ବା ଚୁଟି ବଢିବ? ତ ନଖ ବଢିବା ପାଇଁ ମୁଖ୍ୟତଃ vitamin C, vitamin A, vitamin B ଏସବୁ ଜିନିଷ ବହୁତ ହି ଜରୁରୀ, ବହୁତ ହି ଦରକାରୀ। ଗହମର ଅଟା ଆପଣ ଖାଉଛନ୍ତି ରୁଟି ବନେଇକି, ତାହେଲେ ଆପଣ ବହୁତ ଭଲ କରୁଛନ୍ତି, ତାକୁ ଖାଇବେ। ଓଟ୍ସ ଖାଇବେ, ମାଛ ଖାଇବେ, ଚୁନା ମାଛ ଖାଇବେ, କଦଳୀ ଖାଇବେ। ଆପଣଙ୍କର ଯାହା ବି ଆପଣଙ୍କର ଗ୍ରୀନ୍ ଭେଜିଟେବୁଲ ରହିଲା, ଯାହା ପନିପରିବା ରହିଲା, ସିଜନାଲ ଫ୍ରୁଟ୍ସ ଯାହା ମିଳୁଛି, ସିଜନାଲ ଫଳ, ସିଜନାଲ ପନିପରିବା ଯାହା ଆପଣଙ୍କ ଘରେ ଆଭେଲେବୁଲ ଅଛି, ଶାଗ ପନିପରିବା ବହୁତ ଭଲ ଭାବରେ ଖାଇବେ, ହେଲ୍ଦି ଫୁଡ ଖାଇବେ। ବହୁତ ଅଏଲି ଖାଦ୍ୟ, ବହୁତ ତେଲ ଜାତୀୟ ଖାଦ୍ୟ ଦେହ ପାଇଁ ବହୁତ ହି ଖରାପ। ତ ନିଶ୍ଚିତ ଭାବରେ ଆପଣ ଏସବୁ ଜିନିଷକୁ ଧ୍ୟାନରେ ରଖିବେ। ଡାଏଟ୍ ପ୍ରପର ନେବା ଦରକାର। ଖାଦ୍ୟ ପାଣିର ପରିମାଣ ଯଦି ଆପଣଙ୍କୁ ଯେକୌଣସି ରୋଗ ମାଡ଼ି ବସିବ। ଏଟା କେବଳ ନଖ ପାଇଁ ନୁହେଁ, ମୁଁ ସବୁ ପାଇଁ କହୁଛି, ଚୁଟି ପାଇଁ, ପୁରା ଏଣ୍ଟାୟାର ବଡି ପାଇଁ। ଆପଣ ଖାଦ୍ୟ ପ୍ରପର ଖାଇବେ, ଟାଇମରେ ଟାଇମରେ ଖାଇବେ। ତା ବ୍ୟତୀତ ଆପଣ ପାଣି ମଧ୍ୟ ଟାଇମରେ ପିଇବେ। ମିନିମମ୍ 10ରୁ 12 ଗ୍ଲାସ ପାଣି ପିଇଲେ ଆପଣଙ୍କର ନଖଠୁ ନେଇକି, ଓଠଠୁ ନେଇକି ଆଖି ତଳ ସବୁ ଜିନିଷ ଠିକ ରହିବ, ହାଇଡ୍ରେଟ୍ ରହିବ ଆପଣଙ୍କର ସ୍କିନ୍। ଠିକ ଅଛି। ଆପଣ ବ୍ରୋକୋଲି ଖାଇପାରିବେ, ପନିର ଖାଇପାରିବେ କି ଚିକେନର କଲିଜାର ଯୋଉ ରହିଛି ଲିଭର ପାର୍ଟଟା, ସେଇଟା ମଧ୍ୟ ଖାଇପାରିବେ। ଏମିତି ବହୁତ ସାରା ଜିନିଷ ଅଛି ଖାଇପାରିବେ ଆପଣ, ଯଦି ଆପଣଙ୍କର ନଖ, ଚୁଟି, ଆଖି ଏସବୁକୁ ସୁସ୍ଥ ରଖିବା ପାଇଁ ଚାହୁଁଛନ୍ତି। ଆଉ ପାଳଙ୍ଗ ଶାଗ, ପାଳଙ୍ଗରେ ମଧ୍ୟ ବହୁତ ଭଲ ଭିଟାମିନ୍ ରହିଛି, ଭିଟାମିନ୍ ଏ ସବୁ ରହିଛି, ଆପଣ ପାଳଙ୍ଗ ମଧ୍ୟ ଖାଇପାରିବେ। ଠିକ ଅଛି, ତ ଏଇ ଗଲା ଗୋଟେ କଥା। ଏଟା ହେଲା ଡାଏଟ୍ ଆଉ ଆପଣ କ'ଣ ଖାଇବେ କ'ଣ ନାହିଁ। ଦେଖନ୍ତୁ, ଆ ବ୍ୟତୀତ କିଛିଟା ଜିନିଷ ମୁଁ ଟିପ୍ସ ଦଉଛି, ଆପଣଙ୍କୁ ଫଲୋ କରିବା ପାଇଁ ପଡିବ। ଫାଷ୍ଟ, ଆପଣ ସବୁବେଳେ ନେଲ୍ ପଲିସ ହାତରେ ଲଗେଇକି ରଖିବେନି। ଯେତେବେଳେ ବି ନେଲ୍ ପଲିସ ଆପଣ ହାତରେ ଲଗେଇକି ରଖୁଛନ୍ତି, ତାପରେ ଆପଣ ନେଲ୍ ରିମୁଭର ସାହାଯ୍ୟରେ ତାକୁ କ୍ଲିନ୍ କରିବେ। ଆଚ୍ଛା, ସବୁବେଳେ ମାନେ ମୁଁ ଏମିତି କହିବିନି କି ପ୍ରତି ଆପଣ ଡେଲି ଆପଣ ତାକୁ କ୍ଲିନ୍ କରିଦେବେ। ଆଟଲିଷ୍ଟ 2 ଦିନରେ ଥରେ ଆପଣ ନଖକୁ ଟିକେ ପରିଷ୍କାର କରିବେ ଆଉ ତାକୁ ଟିକେ ଫାଙ୍କା ଛାଡ଼ିବେ, ଯେମିତି ଆପଣଙ୍କର ସ୍କିନ୍ ନିଶ୍ୱାସ ନେଇଥାଏ, ଯେମିତି ଆପଣଙ୍କର ଲୋମ ଛିଦ୍ର ଦ୍ୱାରା ଆପଣଙ୍କର ନିଶ୍ୱାସ ନେଇଥାଏ ଆପଣଙ୍କର ସ୍କିନ୍, ଆପଣ ନିଜେ ନିଶ୍ୱାସ ନେଇଥାନ୍ତି, ସେମିତି ନଖ, ଚୁଟି, ଆପଣଙ୍କର ସବୁ ଜିନିଷ ନିଶ୍ୱାସ ହିଁ ନେଇଥାନ୍ତି। ଆପଣଙ୍କର ଚୁଟିର ମୂଳ ମଧ୍ୟ ନିଶ୍ୱାସ ନେଇଥାଏ। ସେଥିପାଇଁ ଟିକେ ଫାଙ୍କା ଛାଡ଼ିବେ ନଖକୁ। ସବୁବେଳେ ଯଦି ଆପଣ ନେଲ୍ ପେଣ୍ଟ ସେଥିରେ ମଡେଇ ମଡେଇ ରଖିବେ, ତାହେଲେ ନଖର ଗ୍ରୋଥ କମିଯିବ, ନଖଟା ବଢିବାଟା କମିଯିବ। ତ ନଖରେ ଆପଣ ଯେତେବେଳେ ବି ନେଲ୍ ରିମୁଭର ୟୁଜ୍ କରୁଛନ୍ତି, ଯେତେବେଳେ ଆପଣ ନେଲ୍ ରିମୁଭର ଲଗାଉଛନ୍ତି, ମାର୍କେଟରୁ ଆଣୁଛନ୍ତି, ସେତେବେଳେ ଦେଖିକି ଆଣିବେ। ଆସେଟୋନ୍ ଫ୍ରି ବାଲା ନେଲ୍ ରିମୁଭର ୟୁଜ୍ କରିବେ। ଆସେଟୋନ୍ ଫ୍ରି ହେଇଥିଲେ କ'ଣ ହବ? ଆପଣଙ୍କର ନଖ ହଳଦିଆ ପଡ଼ିବନି, ନଖ ଫାଟିବନି, ନଖ କିଛି ବି ଖରାପ ହବନି ବା ନଖ ଡିହାଇଡ୍ରେଟ୍ ହବନି, ଶୁଖିଯିବନି, ଡ୍ରାଏ ହେଇଯିବନି। ଠିକ ଅଛି, ଆସେଟୋନ୍ ଫ୍ରି ବାଲା ନେଲ୍ ରିମୁଭର ଆପଣ ୟୁଜ୍ କରିବେ। ଡେଲି ଡେଲି ନେଲ୍ ପଲିସ ଲଗେଇକି ସବୁବେଳେ ନେଲ୍ ରିମୁଭର ୟୁଜ୍ କରିବେ ନାହିଁ, ସବୁଦିନ ୟୁଜ୍ କରିବେ ନାହିଁ। ନଖକୁ ଅଧିକାଂଶ ଟାଇମରେ ଆପଣ କାଟିବେ। ସପ୍ତାହକୁ ମିନିମମ୍ ଗୋଟେ ଥର ନଖକୁ କାଟିବେ, ଟିକେ ଗ୍ରୁମିଂ କରିବେ ବା ନଖକୁ ଆପଣ ଟିକେ ସେପ୍ ଦେବେ ହାଲକା ହାଲକା। ବେଶୀ ଯଦି ଆପଣ ବେଶୀ କାଟିବା ପାଇଁ ଇଚ୍ଛା ନ କରୁଛନ୍ତି, ଅଳ୍ପ ଅଳ୍ପ ତାକୁ ଖାଲି ଟିକେ ଟିକେ ସାଇଜ ଦେବେ। ଏମିତି କଲେ କ'ଣ ହବ? ଆପଣଙ୍କର ନଖର ଗ୍ରୋଥ ବଢିବ, ନଖଟା ଚିକଣ ହବ, ନୂଆ ନଖ ପୁଣି ବଢିବ। ବଢିଲେ ଆପଣଙ୍କର ନଖ ପିଙ୍କ ଦେଖାଯିବ ଆଉ ବହୁତ ଅଧିକା ହଳଦିଆ ଦେଖାଯିବନି। ଆଉ ଗୋଟେ ରହିଲା, ନଖରେ ଯଦି ଫଙ୍ଗଲ ଇନଫେକ୍ସନ ହଉଛି, ତାହେଲେ ଆପଣ ନଖ ବଢିବନି। ଫଙ୍ଗଲ ଇନଫେକ୍ସନ ଯଦି ହଉଛି, ଅଳ୍ପ କିଛି ରସୁଣକୁ ଛେଚିକି, ଭଲ ଭାବରେ ଧୋଇକି ଛେଚିକି ରସୁଣକୁ ଏମିତି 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 କରିକି ମସାଜ କରନ୍ତୁ ନଖ ଉପରେ, ଯୋଉ ନଖରେ ଆପଣଙ୍କର ଫଙ୍ଗଲ ଇନଫେକ୍ସନ ହେଇଛି। ଦେଖନ୍ତୁ ଫଟୋରେ ମୁଁ ଯେମିତି ଦେଖୁଛି, ଯଦି ଆପଣଙ୍କ ନଖ ଏମିତି ହେଇଛି, ରସୁଣ ଏମିତି ଏମିତି କରିବେ। ଯଦି ରସୁଣ ନ କରିବେ, ଅଦା ମଧ୍ୟ କରିପାରିବେ, କିନ୍ତୁ ଯଦି ରସୁଣ ଅଛି ରସୁଣ କରନ୍ତୁ। ରସୁଣରେ ଫଙ୍ଗଲ ଇନଫେକ୍ସନ କଟିବାର ବହୁତ ବଢିଆ ଗୋଟେ ମାନେ ରସୁଣ କାମ କରେ, ବହୁତ ବଢିଆ ସେ କାମ କରେ ଫଙ୍ଗଲ ଇନଫେକ୍ସନକୁ କଟେଇବାରେ। ଠିକ ଅଛି? ଯଦି ନଖ ଏମିତି ଆପଣଙ୍କର ଅପରିଷ୍କାର ହେଇଛି, ଚମକ ନାହିଁ, ଫଙ୍ଗଲ ଇନଫେକ୍ସନ ହେଇଯାଉଛି, ତାହେଲେ ଆପଣ ଏମିତି କରିପାରିବେ। ଯେବେ ବି ଆପଣ ହାତ ମାନେ ଧୋଉଛନ୍ତି, ଯେତେବେଳେ ବି ହାତ ଆପଣଙ୍କର ପରିଷ୍କାର କରୁଛନ୍ତି, ହ୍ୟାଣ୍ଡ ୱାଶରେ ହଉ କି ଆପଣ ଏମିତି ନଖକୁ ଟିକେ ଭଲ ଭାବରେ ସବୁବେଳେ ପରିଷ୍କାର କରିବେ, ଯଦି ବଡ଼ ବଡ଼ ନଖ ଆପଣ ରଖୁଥାନ୍ତି। କାରଣ ନଖରେ ମ୍ୟାକ୍ସିମମ୍ ଟାଇମରେ ନଖରେ ଯୋଉ ଜର୍ମ ସବୁ ପଶିକି ରହିଯାଇଥାନ୍ତି। ତ ଜର୍ମସ ପଶିବା ଫଳରେ ଆପଣଙ୍କୁ ଆଣ୍ଟି ଯୋଉ ରହିବା ଫଳରେ ଆପଣଙ୍କୁ ଫଙ୍ଗଲ ଇନଫେକ୍ସନ ହେଇଥାଏ, ଫଙ୍ଗସ ଇନଫେକ୍ସନ ହେଇଥାଏ। ଏସବୁ ଜିନିଷ ଯଦି ଆପଣଙ୍କୁ କିଛି ରୋଗ ହେଇଛି, ଆପଣଙ୍କୁ ଲିଭର ପ୍ରୋବ୍ଲେମ ଅଛି, ଆପଣଙ୍କର ସିରୋସିସ୍ ହେଇଛି, କିଡନୀ ପ୍ରୋବ୍ଲେମ ଅଛି, ଥାଇରଏଡ ଯଦି ଅଛି, ତାହେଲେ ମଧ୍ୟ ନଖ ହଳଦିଆ ହବ, ନଖର ଗ୍ରୋଥ କମିଯିବ, ନଖ ବଢିବାଟା କମିଯିବ। ଯଦି ଆପଣ ସବୁବେଳେ ନଖକୁ ଏମିତି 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 କରିକି କାଟୁଥାନ୍ତି, ବହୁତ ଲୋକ ଅଛନ୍ତି ଏମିତି ଏମିତି କରିକି ନଖକୁ କାମୁଡ଼ନ୍ତି, କାମୁଡ଼ିକି ଏମିତି ଛିଡେଇବେ, ଫିଙ୍ଗିବେ। ଠିକ ଅଛି? ତ ଯଦି ସବୁବେଳେ ଏମିତି କରୁଥିବେ, ଆପଣଙ୍କର ନଖ ବହୁତ ମାନେ କ'ଣ ଆବୁଡ଼ ଖାବୁଡ଼ିଆ ହେଇକି ଉଠେ ପୁରା, ଜମା ତାର ସେପ୍ ବି ଠିକ ହବନି ଆଉ ନଖର ଗ୍ରୋଥ ମଧ୍ୟ କମିଯିବ। ଜମା ଏମିତି ସେମିତି କରିବେନି। ଯଦି ଆପଣଙ୍କୁ ଲାଗୁଛି କି ଏଇଟା ବହୁତ ଖରାପ ହେବିଟ୍ ହେଇଯାଇଛି, ଆପଣ ନଖରେ ଟିକେ ପିତା ମିତା ଲଗେଇକି ରଖନ୍ତୁ। ଯେତେବେଳେ ଆପଣ ଏମିତି କରିବେ, ଆପଣଙ୍କୁ ମନେ ପଡିଯିବ। ଯେମିତି ଛୋଟ ପିଲାମାନଙ୍କୁ ଅଭ୍ୟାସ ଛଡ଼ାନ୍ତି ଆଙ୍ଗୁଳି ଖାଇବାର, ସେଇଭଳିଆ ଆପଣ ଟ୍ରାଏ କରିପାରିବେ। ତ ମଜା କରୁଥିଲି। ତ ଦେଖନ୍ତୁ, ଜମା ବି ନଖକୁ କେତେବେଳେ ବି ଏମିତି କାଟିବେନି, ମାନେ ଏମିତି ଛିଡେଇବେନି। ଠିକ ଅଛି? ଆଉ ଆକ୍ରିଲିକ କଲର ଯୋଉଗୁଡାକ ନଖକୁ ସେ ମାନେ ସୁନ୍ଦର କରିବାରେ ଯୋଉ ଡିଜାଇନ କରନ୍ତି ନଖକୁ, ଜେଲ୍ ଟାଇପର, ଅଠା ଟାଇପର, ଗମ୍ ଟାଇପର ଦେଇକି ଆର୍ଟିଫିସିଆଲ ନଖ ସବୁ ବସଉଛନ୍ତି ଆଜିକାଲି, ଲମ୍ବା ଲମ୍ବା ଆର୍ଟିଫିସିଆଲ ନଖ, ସେଗୁଡା କେବଳ ପୂଜା ଫଙ୍କସନ, ଆପଣଙ୍କର ପାର୍ଟି ଅଛି, ମ୍ୟାରେଜ ପାର୍ଟି, ଏଇସବୁରେ ଆପଣ ୟୁଜ୍ କରିପାରିବେ। ସବୁବେଳେ ଯଦି ଆପଣ ଗମ୍ ଲଗେଇକି ବା ଆପଣଙ୍କର ଯୋଉ ପେଣ୍ଟିଂ କରିକି ନଖର ପେଣ୍ଟିଂ କରୁଛନ୍ତି, ନେଲ୍ ପେଣ୍ଟ, ବା ଆପଣଙ୍କର ଆର୍ଟିଫିସିଆଲ ନଖ ଯଦି ଆପଣ କୃତ୍ରିମ ନଖ ଯୋଉ ମିଳୁଛି ମାର୍କେଟରେ ଆଣିକି ସବୁବେଳେ ଲଗେଇକି ରଖୁଛନ୍ତି, ତାହା ମଧ୍ୟ ଆପଣଙ୍କର ନଖର ଗ୍ରୋଥକୁ କମେଇଦେବ। ନଖ ଯେତେ ଜଲ୍ଦି ବଢିବା କଥା ସେତେ ଜଲ୍ଦି ବଢିବନି। ତ ସେଥିପ୍ରତି ସାବଧାନ ରହିବେ। ମୁଁ କହୁନି କି ନେଲ୍ ପେଣ୍ଟ ଆପଣ ଲଗାନ୍ତୁନି, ନେଲ୍ ପଲିସ ଲଗେଇବେନି ବା ପେଣ୍ଟିଂ କରିବେନି। କରିବେ, କରିକି ଆସିଲେ ପାର୍ଲରରୁ ବା ନିଜେ କଲେ, 2-3 ଦିନ ଏନ୍ଜୟ କଲେ, ତାପରେ ଆପଣ ତାକୁ ପୋଛିଦେବେ। ପୁଣି 2 ଦିନ ବ୍ରେକ୍ ଦେବେ, ମଝିରେ ଟିକେ ସଫା କରିକି ନଖକୁ ରଖିବେ। ତାପରେ ପୁଣି ଆପଣ ଯେବେ ଇଚ୍ଛା ହବ ସେବେ ଆପଣ କରିପାରିବେ। ଆଉ ଗୋଟେ ବହୁତ ହି ମାନେ ଇମ୍ପୋର୍ଟାଣ୍ଟ କଥା, ଯେତେବେଳେ ବି ନେଲ୍ ପଲିସ ଆପଣ ନଖରେ ଲଗାଉଛନ୍ତି, ବେସ୍ କୋଟିଂ ଗୋଟେ ଦିଅନ୍ତୁ। ହ୍ୱାଇଟ୍ କଲର ଦେଖିବେ, ଗୋଟେ ଧଳା କଲର ବେସ୍ କୋଟିଂଟା ଆସେ। ଫାଷ୍ଟ ଆପଣ ବେସ୍ କୋଟିଂକୁ ଲଗେଇବେ, ତାପରେ ଯାଇକି ନେଲ୍ ପଲିସ ଲଗେଇବେ। ବେସ୍ କୋଟିଂ ଲଗେଇଦେଲେ, ଟିକେ ଶୁଖିଗଲେ ତାପରେ ନେଲ୍ ପଲିସ ଲଗେଇବେ। ଏ ନେଲ୍ ପଲିସ ଆପଣଙ୍କ ନଖରେ ଡାଇରେକ୍ଟ କଣ୍ଟାକ୍ଟରେ ଆସିବନି, ସେଇଟା ଯୋଉ ବେସ୍ ପେଣ୍ଟିଂ ଉପରେ ରହିଯିବ, ମାନେ ବେସ୍ କୋଟଟା ଯୋଉ ଆପଣ ଲଗେଇଥିବେ ତା ଉପରେ ରହିଯିବ। ନଖକୁ ବେଶୀଟା ଏତେ ହାର୍ମ ପହଞ୍ଚେଇ ପାରେନି। ଆଉ ଯେତେବେଳେ ବି ନେଲ୍ ପଲିସ କିଣୁଛନ୍ତି, କମ ଦାମିକା ବାଲା କିଣିବେନି, ଟିକେ ଭଲ କ୍ୱାଲିଟିର କିଣିବେ, ଦେଖିକି କିଣିବେ। ତ ଏଇସବୁ ଜିନିଷ ବାସ୍ ଏଇ ଛୋଟ ଛୋଟ କଥାକୁ ଆପଣ ଧ୍ୟାନରେ ରଖନ୍ତୁ, ଆପଣଙ୍କର ନଖର ଗ୍ରୋଥ ନିଶ୍ଚିତ ଭାବରେ ବଢିବ। ଖାଦ୍ୟ, ପାଣି ଏସବୁ ଜିନିଷ ନିହାତି ଦରକାର। ଭିତରୁ ସୁନ୍ଦରଟା ଆସିବ, ତାପରେ ଆମେ ବାହାର। ଦେଖନ୍ତୁ, ମୁଁ ଏଠି ନେଇଛି ଗରମ ପାଣି, ଉଷୁମ ପାଣି, ଯେମିତି ହାତଟା ବୁଡେଇ ପାରିବେ, ବହୁତ ଗରମ ପାଣି ନୁହେଁ। ସେଥିରେ ମୁଁ ଖାଇବା ସୋଢା ନେଇଯାଇଛି, ଲେମ୍ବୁ ଗୋଟେ ଫାଳ ଚିପୁଡ଼ିକି ତାକୁ ରଖିଦେଲି। ଏବେ ଦେଖନ୍ତୁ, ଆପଣ ଫାଷ୍ଟ ନଖକୁ ପୁରା ସଫା କରିନେବେ। ସଫା କରିନେଲେ, ନେଲ୍ ରିମୁଭର ଲଗେଇକି ପୁରା ଭଲ ଭାବରେ ସଫା କରିନେଲେ। ସଫା କରିସାରିଲା ପରେ ଆମେ ଏଇ ଯୋଉ ଉଷୁମ ପାଣି, ଲେମ୍ବୁ ଆଉ ଖାଇବା ସୋଢା ଆମେ ଏଠି ମିକ୍ସ କରିଛେ, ତା ଦେହରେ ଆମେ ଦିଟା ହାତକୁ ପୁରେଇକି ଏ ପାଣିରେ ଟିକେ ସମୟ ରଖିଦେବା, 5 ମିନିଟ୍ ପର୍ଯ୍ୟନ୍ତ ରଖିନେବା। ଦେଖନ୍ତୁ, ଏଠି ଖାଇବା ସୋଢା ଜାଗାରେ ଆପଣ ଯେକୌଣସି ସାମ୍ପୋ ମଧ୍ୟ ନେଇପାରିବେ। ଆପଣ ଯୋଉ ସାମ୍ପୋକୁ ମୁଣ୍ଡରେ ଲଗାଉଛନ୍ତି ବା ବେବି ସାମ୍ପୋ, ଯଦି ଛୋଟ ପିଲାଙ୍କର ସାମ୍ପୋ କିଛି ରହିଛି ଆପଣଙ୍କ ଘରେ, ସେ ସାମ୍ପୋକୁ ମଧ୍ୟ ଆପଣ ୟୁଜ୍ କରିପାରିବେ। ତ ଠିକ ଅଛି, ଆକୁ ହାତକୁ ବୁଡେଇକି ଆମେ ଏମିତି ରଖିନେଲେ। ଯଦି ଖାଇବା ସୋଢା ୟୁଜ୍ କରିବେ, ନାହିଁ ତ ସାମ୍ପୋ ୟୁଜ୍ କରିବେ, ଯୋଉଟା ୟୁଜ୍ କରିବେ ଗୋଟେ କରିବେ। ଠିକ ଅଛି? ତ ଭଲ ଭାବରେ ଆକୁ ଭଲ ଭାବରେ ସଫା କରିନେବା। ସଫା କରିକି ଆପଣ ଦେଖିବେ, ସେ ଲେମ୍ବୁକୁ ଭଲ ଭାବରେ ଟିକେ ଟିକେ ଘଷି ଘଷି ଦେବେ। ଦେଖିବେ, ଧୀରେ ଧୀରେ ହଳଦିଆ କଲରଟା ଯୋଉ ହେଇଛି ଆପଣଙ୍କ ନଖର ଧୀରେ ଧୀରେ ଛାଡି ଆସିବ। ହେଉଛି ବ୍ଲିଚିଂ ପ୍ରପର୍ଟିଜ, ଆପଣଙ୍କର ନଖକୁ ଯୋଉ ହଳଦିଆ ହେଇଛି ତାକୁ ଛଡେଇକି ଧଳା କରିବାରେ ସାହାଯ୍ୟ କରିବ। ଭଲ ଭାବରେ ନଖରେ ସବୁ ଘଷି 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 ଆପଣ ତାକୁ ସଫା କରିବେ। ତାପରେ ମୁଁ ଏଠି ନେଇଛି ଟୁଥପେଷ୍ଟ। ଯେକୌଣସି ପେଷ୍ଟ ଆପଣ ଦାନ୍ତରେ ବ୍ୟବହାର କରୁଛନ୍ତି ବ୍ରଶ କରିବାରେ, ତାକୁ ଅଳ୍ପ ଅଳ୍ପ ନେଇକି ମଧ୍ୟ ଆପଣ ବ୍ରଶ ସାହାଯ୍ୟରେ ଧୀରେ କରିକି ଏମିତି ବ୍ରସିଂ କରିନେଇ ପାରିବେ। ଏହା ଫଳରେ କ'ଣ ହବ, ଯାହା ବି ମାଟି ଧୂଳି ଯାହା ବି ଆପଣଙ୍କର ଲାଗିଥିବ ବା ଆପଣଙ୍କର ନଖ ପଲିସ ହେଇନଥିବ, ପୁରା ବଢିଆ ସେ ଏଇଟା ପଲିସ ହେଇଯିବ, ଆପଣଙ୍କର କ୍ଲିନ୍ ହେଇଯିବ, ସୁନ୍ଦର ହେଇଯିବ। ଠିକ ଅଛି? ଯଦି ଆପଣ ଚାହୁଁଛନ୍ତି କି ନା, ମୁଁ ଟୁଥପେଷ୍ଟ ୟୁଜ୍ କରିବିନି, କେବଳ ଦୁଇଟା ଷ୍ଟେପ୍ରେ କରିବି, ଫାଇନ୍, କିଛି ଅସୁବିଧା ନାହିଁ। ଯୋଉ ଆପଣ ଖାଇବା ସୋଡା ଆମେ ମିକ୍ସ କରିଥିଲେ, ଖାଇବା ସୋଡା ଜାଗାରେ ଆପଣ ସାମ୍ପୁ ପକେଇଦେବେ, ଟିକେ ଫେଣ ହେଇଯିବ। ସେଇଠି ବ୍ରଶଟା ନେଇକି ମଧ୍ୟ ଆପଣ ନଖଟାକୁ ସଫା କରିଦେବେ। ଦେଖନ୍ତୁ, ଏ ଷ୍ଟେପଟା ସେତେ କିଛି ଇମ୍ପୋର୍ଟାଣ୍ଟ ମାନେ ନୁହେଁ କି ହଁ ବହୁତ ଅଧିକା କରି କିଛି ହବ, ଜଷ୍ଟ କେବଳ ନଖକୁ ସଫା କରିବା ପାଇଁ। ଠିକ ଅଛି? ଆପଣଙ୍କର ଯେମିତି ଇଚ୍ଛା ଆପଣ କରିପାରିବେ, କିନ୍ତୁ ଉଷୁମ ପାଣି ଲେମ୍ବୁ ନିଶ୍ଚିତ ବ୍ୟବହାର କରିବେ। ଲେମ୍ବୁରେ ରହିଛି ଭିଟାମିନ୍ ସି। ତା ବ୍ୟତୀତ ଆପଣ ସାମ୍ପୁ ୟୁଜ୍ କରନ୍ତୁ ବା ଆପଣ ଖାଇବା ସୋଡା ୟୁଜ୍ କରନ୍ତୁ। ଖାଇବା ସୋଡା ଯଦି ୟୁଜ୍ କରିବେ, ଅଧା ଚାମଚ ମାପର। ଠିକ ଅଛି?
କ୍ଲିୟର ହେଇଗଲେ? ସେ ଷ୍ଟେପଟା ଆପଣ କରିସାରିଲା ପରେ ଦେଖନ୍ତୁ, ଏଇଠି ମୁଁ ହାତକୁ ଧୋଇଦେଲି। ଧୋଇ ସାରିଲା ପରେ ଟାୱେଲରେ ପୋଛିକି ତାକୁ ଭଲ ଭାବରେ ଶୁଖେଇ ନେବା। ଏବେ ଆମେ ଗୋଟେ ମଶ୍ଚରାଇଜରଟେ ତିଆରି କରିବା, ଗୋଟେ ସେରମଟେ ବନେଇବା ନଖ ପାଇଁ। ଏଇ ସିରମକୁ ବନେଇକି ଆପଣ ଫ୍ରିଜରେ ରଖିବା ଦରକାର ନାହିଁ, ବାହାରେ ମଧ୍ୟ ଆପଣ ରଖି ନେଇ ପାରିବେ। ନଡ଼ିଆ ତେଲ ମୁଁ ନେଇଛି, ନଡ଼ିଆ ତେଲ ଗୋଟେ ଚାମଚ, ଜଡ଼ା ତେଲ ଅଧା ଚାମଚ ମାପର। ଯୋଉମାନଙ୍କ ପାଖରେ ଜଡ଼ା ତେଲ ନଥିବ, ନଡ଼ିଆ ତେଲ ୟୁଜ୍ କରିବେ। ନଡ଼ିଆ ତେଲ ନଥିଲେ ଜଡ଼ା ତେଲ ମଧ୍ୟ ୟୁଜ୍ କରିବେ, କିଛି ଅସୁବିଧା ନାହିଁ। ସେଥିରେ ମୁଁ ନେଇଛି ଗୋଟେ ଭିଟାମିନ୍ ଇ ର କ୍ୟାପସୁଲର ତେଲ। ଯଦି ଭିଟାମିନ୍ ଇ କ୍ୟାପସୁଲ ନାହିଁ, ଆପଣଙ୍କୁ ଭିଟାମିନ୍ ଇ ର ଯଦି ମିଳୁଛି ଯୋଉ ତେଲଟା ବଟଲ ଟାଇପର, ସେଥିରୁ ମଧ୍ୟ ଆପଣ ଅଳ୍ପ ଟିକେ ନେଇପାରିବେ। ତ ଭଲ ଭାବରେ ଆକୁ ମିକ୍ସ କରିନେବେ। ମୁଁ ଅଳ୍ପ କ୍ୱାଣ୍ଟିଟିରେ ମିଶେଇଛି, ତ ସେଥିପାଇଁ ମୁଁ ଅଳ୍ପ ଗୋଟେ ଗୋଟେ ଚାମଚ ନେଇଛି। ଅଧିକା କ୍ୱାଣ୍ଟିଟିର ମିକ୍ସ କରି ଯଦି ଆପଣଙ୍କ ନଖ ବହୁତ ଖରାପ, ଗୋଡ଼ରେ ହାତରେ ଆପଣ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ଗୋଡ଼ ନଖ ମଧ୍ୟ ଆପଣ ବଢ଼ିବା ପାଇଁ ଚାହୁଁଛନ୍ତି, ଗୋଟେ ଏୟାର ଟାଇଟ୍ କଣ୍ଟେନର, ଯୋଉଟା ଢାଙ୍କୁଣୀ ଭଲ ଭାବରେ ବନ୍ଦ ହବ, ସେମିତି ବାଲା ଗୋଟେ ଚୁଜ୍ କରନ୍ତୁ ଡବା। ଡବାରେ ନଡ଼ିଆ ତେଲ, ଜଡ଼ା ତେଲ, ଭିଟାମିନ୍ ଇ କ୍ୟାପସୁଲ ସବୁ ମିକ୍ସ କରିକି, ପରିମାଣ ଟିକେ ଏପଟ ସେପଟ ହେଲେ କିଛି ଅସୁବିଧା ନାହିଁ, ଭଲ ଭାବରେ ମିକ୍ସ କରିକି ରଖିଦିଅନ୍ତୁ। ତାକୁ ବାହାରେ ରଖିପାରିବେ। ତାକୁ କ'ଣ କରିବେ? ଡେଲି ଆପଣ ରାତିରେ ଶୋଇବା ଆଗରୁ ଭଲ ଭାବରେ ମସାଜ କରିବେ। କେମିତି କରିବେ, ମୁଁ ସେଇଟା ଦେଖାଉଛି। ଦେଖନ୍ତୁ, ମୁଁ ଏଇଠି ବନେଇକି ରଖିଛି। ଅଳ୍ପ ଟିକେ ତେଲ, ଅଳ୍ପ ଟିକେ ସେରମ୍ ଟାଇପ୍ର ମୁଁ ଏଇଠି ନେଲି। ଏଇ ଯୋଉ କ୍ୟୁଟିକଲ୍ସ ଆମର ରହିଛି, ନଖର ମୂଳଟା, ଏଇଠୁ ଆମର ନଖ ବଢିବା ଷ୍ଟାର୍ଟ ହେଇଛି। ତ ୟାକୁ ଭଲ ଭାବରେ ଆମେ ଯେମିତି ଚୁଟିକୁ ବଢିବା ପାଇଁ ଚୁଟି ମୂଳରେ ଆମେ ତେଲ ବା ଆମର ଯୋଉ ରହିଛି ସ୍କ୍ରବ୍ କରିଥାଉ ବା ବେସନରେ ଚୁଟିକି ଧୋଇଥାଉ, ବହୁତ ସାରା ଭିଡ଼ିଓ ମୁଁ ଦେଖେଇଛି। ତ ଠିକ ଅଛି, ଯଦି ଆପଣ ଚୁଟିକୁ ବଢିବା ପାଇଁ ସେମିତି କରୁଛନ୍ତି, ନଖକୁ ମଧ୍ୟ ଆପଣ ଏମିତି କରିବେ। ଏଠି ଦେଖନ୍ତୁ, ପୁରା ଏମିତି ଏମିତି କରିକି ଭଲ ଭାବରେ ଏମିତି ଏମିତି କରିକି ତାର ଯୋଉ କ୍ୟୁଟିକଲ୍ସକୁ ଭଲ ଭାବରେ ଏମିତି ଏମିତି ମସାଜ ଦେବେ। ମସାଜ କରିବେ ଯେମିତି ତେଲଟା ପୁରା ପଶିଯିବ ପୁରା ନଖରେ। ଭଲ ଭାବରେ ଏମିତି କରିକି ମସାଜ କରିବେ। ଆପଣ ଦେଖିପାରୁଥିବେ ମୋର ନଖର ଗ୍ରୋଥ ଆଉ ନଖର କଲର ପୁରା ପିଙ୍କ ପିଙ୍କ ଟାଇପ୍ର, ପୁରା ନ୍ୟାଚୁରାଲ କଲର ଆପଣ ଦେଖିପାରୁଥିବେ। ତ ଭଲ ଭାବରେ ଏମିତି ମସାଜ କରିବେ। କେତେ ସମୟ ମସାଜ କରିବେ? 10ରୁ 15 ମିନିଟ୍, ଯେତେ ସମୟ ଆପଣଙ୍କର ଇଚ୍ଛା ଆପଣ ମସାଜ କରିବେ। ପୁଣି ଏ ହାତରେ କରିବେ। ଯୋଉଠି ଯୋଉଠି ଆପଣଙ୍କୁ ନଖ ସୁସ୍ଥ ରଖିବାର ଅଛି, ନଖକୁ ଆପଣ ସୁନ୍ଦର ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏମିତି ନିଶ୍ଚିତ ଭାବରେ କରିବେ। ଆଉ ଏ ତେଲକୁ ଯଦି ଆପଣ ହାତ ସାରା ମଧ୍ୟ ଲଗେଇ ନେଉଛନ୍ତି, ବହୁତ ବଢିଆ। ଦେଖନ୍ତୁ, ବହୁତ ବଢିଆ ସେ ମଶ୍ଚରାଇଜ ହେଇଯିବ। ଦେଖନ୍ତୁ, ନଖ ପୁରା କ୍ଲିନ୍ ଆଉ ସଫା ହେଇଯାଇଛି। ଆପଣ ଦେଖିପାରୁଥିବେ, କ୍ୟାମେରାରେ କେତେ କ୍ୟାଚ୍ ହେଉଛି ମୁଁ ଜାଣିପାରୁନି। ଠିକ ଅଛି, ତ ନିଶ୍ଚିତ ଭାବରେ ଆକୁ କରନ୍ତୁ। ଯଦି ଆପଣଙ୍କର ଏଇସବୁ ଜାଗା ବି କଳା ପଡ଼ିଥିବ, ଯୋଉ ଖାଇବା ସୋଡ଼ା ସାମ୍ପୋରେ ଆପଣ ସଫା କଲେ, ତାହା ମଧ୍ୟ ଅଧିକାଂଶ ମାତ୍ରାରେ ଦୂର ହେଇଯିବ। ମୋର ଟିକେ ଖରାପ ହେଇ ଆସିଥିଲା ହାତ, ତ ଏଇ ବାହାନାରେ ସିଏ ବି ସଫା ହେଇଗଲା। ତ ଠିକ ଅଛି, ଭଲ ଭାବରେ ଏମିତି ଏମିତି କରିକି କ୍ୟୁଟିକଲ୍ସକୁ ଭଲ ଭାବରେ ଆପଣ ଏମିତି ପୋଷଣ ଦେବେ, ମଶ୍ଚରାଇଜ କରିବେ। ମଶ୍ଚରାଇଜ କରିବା ଦ୍ୱାରା ସେ ତାର ଖାଦ୍ୟ ପାଇଯାଇଥାଏ, ସେଥିପାଇଁ ସେ ବହୁତ ଜଲ୍ଦି ଜଲ୍ଦି ଭଲରେ ବଢ଼େ, ସୁସ୍ଥ ହେଇକି ବଢ଼େ। ଠିକ ଅଛି, ଏଇଟା ଥିଲା ଏଇ ସେରମଟା। ଏଇ ସେରମଟାକୁ ବନେଇକି ଆପଣ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର କରିକି ରଖିପାରିବେ। ବାହାରେ ରଖନ୍ତୁ, ଫ୍ରିଜରେ ରଖିବା ଦରକାର ନାହିଁ, କିଛି ଖରାପ ହବ ନାହିଁ। ତ ଆପଣ ଡେଲି ରାତିରେ ଶୋଇବା ଆଗରୁ ଏମିତି ଲଗେଇକି ଆପଣ ଗ୍ଲୋଭ୍ସ କି କିଛି ଲଗେଇକି ଶୋଇ ଯାଇପାରିବେ। ବା ଯଦି ଭଲ ଭାବରେ ଏମିତି ମିକ୍ସ କରିନେଉଛନ୍ତି, ଆପଣଙ୍କୁ କିଛି ଦରକାର ନାହିଁ ଲଗେଇକି ଗ୍ଲୋଭ୍ସ ଶୋଇବେ, ସେମିତି ମଧ୍ୟ ଆପଣଙ୍କର ନଖ ସୁସ୍ଥ ରହିବ। ଗୋଡ଼ ନଖ, ହାତ ନଖ ଯୋଉଠି ଚାହିଁବେ ଆପଣ ଲଗେଇ ପାରିବେ। ଗୋଡ଼ ନଖ ହାତ ନଖ ଅପେକ୍ଷା ଟିକେ କମ୍ ମାତ୍ରାରେ ବଢିଥାଏ। ତ ଠିକ ଅଛି, ଦେଖନ୍ତୁ, ନଖ ପୁରା ସଫ୍ଟ ଆଉ ପୁରା କ୍ଲିନ୍, ଆଙ୍ଗୁଳି ମଧ୍ୟ ପୁରା ସଫ୍ଟ ହେଇଯାଇଛି। ଯେଉଁମାନେ ବାସନ ଧୋଉଛନ୍ତି, ହାତ ଆପଣଙ୍କର ଯୋଉ ଲିକ୍ୱିଡ ଆସୁଛି, ବାସନ ମଜା ଲିକ୍ୱିଡ, ସେ ସବୁରେ ହାତ ବହୁତ ରଫ୍ ହେଇଯାଉଛି, ଏଇ ସେରମ୍ ମଧ୍ୟ ଲଗେଇବେ, ବହୁତ ବଢିଆ ସେ ୱାର୍କ କରିବ। ଆପଣଙ୍କର ସ୍କିନ୍ର, ହାତର ସ୍କିନ୍କୁ, ଆପଣଙ୍କର ନଖକୁ ପୁରା ସୁନ୍ଦର ଆଉ ସୁସ୍ଥ କରିବାରେ ବହୁତ ବଢିଆ ସେ ହେଲ୍ପ କରିବ। ଠିକ ଅଛି, ଏମିତି କରିକି ଆପଣଙ୍କର ନଖର ଯତ୍ନ ନେଇପାରିବେ। ଯେତେବେଳେ ଆପଣ କଲେଜ ଯାଉଛନ୍ତି ବା ବାହାରକୁ ପାର୍ଟି ଫଙ୍କସନ କୁଆଡ଼େ ଯାଉଛନ୍ତି, ଗୋଟେ ବେସ୍ କୋଟିଂଟେ ଲଗେଇବେ। ବେସ୍ କୋଟିଂ ଶୁଖି ଆସିବ, ତାପରେ ଆପଣ ଯେକୌଣସି ଆପଣଙ୍କର ମନ ପସନ୍ଦର ଆପଣଙ୍କର ଯୋଉ ନେଲ୍ ପେଣ୍ଟ ଲଗେଇକି ଯାଇପାରିବେ। ଯେତେ ଷ୍ଟାଇଲ୍ କରୁଛନ୍ତି କରନ୍ତୁ, କିନ୍ତୁ ସବୁବେଳେ ଆପଣ ମନେ ରଖିଥିବେ, ସବୁବେଳେ ନେଲ୍ ପଲିସ୍ ଲଗେଇକି ହାତ ରଖିବେନି। ହଁ, ଆଉ ଗୋଟେ କଥା, ବହୁତ ଲୋକଙ୍କର ଆପଣ ଦେଖିଥିବେ ନେଲ୍ ପଲିସ୍ ଲଗେଇଥିବେ, ତା ଉପରେ ଆଜି ଟାଇମ୍ ହେଲାନି, ଅଧା ଅଧା ଛାଡ଼ି ଆସି ତାରି ଉପରେ ସେମ୍ କଲର ଆଉ ଥରେ ମାରିଦେଇକି ପଳେଇବେ। ସେମିତି ଜମା ବି କରିବେନି। ସେମିତି କଲେ ଆପଣଙ୍କର ନଖ ହଳଦିଆ ପଡ଼ିବ, ନଖର ଗ୍ରୋଥ କମିଯିବ, ନଖଟା ସୁନ୍ଦର ହବନି। ଆଉ ଏକରେ ତ ଆବୁଡ଼ି ଖାବୁଡ଼ିଆ ଦେଖାଯିବ, ମାନେ ଆପଣଙ୍କର ଯୋଉ ଖରାପ ଦେଖାଯିବ। ତ ଠିକ ଅଛି, ନଖ ଆପଣଙ୍କର ବ୍ୟୁଟିକୁ ବଢ଼େଇବାରେ, ନଖ ଆପଣଙ୍କର ପର୍ସନାଲିଟିକୁ ବଢ଼େଇବାରେ ବହୁତ ହି ହେଲ୍ପ କରେ। ଯେତେବେଳେ ଆପଣ କଥା ହେଉଛନ୍ତି, ଯେତେବେଳେ ଆପଣ କିଛି ଭିଡ଼ିଓ ବନାଉଛନ୍ତି, କିଛି ରିଲ୍ସ ବନାଉଛନ୍ତି, କିଛି ଯେକୌଣସି କାମ ଲେଖୁଛନ୍ତି, ଠିକ ଅଛି, ସବୁ କାମରେ ଆପଣଙ୍କ ହାତ, ଆପଣଙ୍କ ନଖ, ଆପଣଙ୍କ ମୁହଁ ସମସ୍ତଙ୍କ ନଜରରେ ଆସେ। ତ ନଖ ଟିକେ ଟିକେ ଖାଲି ହାଲକା ହାଲକା ରଖିବେ, ତା ଦ୍ୱାରା କ'ଣ ହବ କି ଆପଣଙ୍କର ହାତଟା ଲମ୍ବା ଦେଖାଯିବ, ହାତ ସୁନ୍ଦର ଦେଖାଯିବ। ହାଲକା ହାଲକା ନଖ ରଖିଲେ ଆପଣଙ୍କର ଯୋଉ ପର୍ସନାଲିଟିଟା ଟିକେ ବହୁତ ଭଲ ଡେଭଲପ୍ ହେଇଥାଏ। ଆଉ ବହୁତ ଅଧିକା ବଡ଼ ବଡ଼ କରିକି ନଖ ରଖିଲେ ଅପରିଷ୍କାର ଦେଖାଯାଏ। ନଖ ବଡ଼ ରଖନ୍ତୁ, କିଛି ନାହିଁ, କିନ୍ତୁ ତାକୁ ମେଣ୍ଟେନ୍ କରିପାରୁଥିବା ଦରକାର, ତାକୁ ସୁନ୍ଦର କରିକି ରଖିପାରୁଥିବା ଦରକାର। ଯଦି ବଡ଼ ବଡ଼ ନଖ ରଖିଦେବେ, ତାକୁ ମେଣ୍ଟେନ୍ କରୁନଥିବେ, ଅପରିଷ୍କାର ହେଇଥିବ, ତାକୁ ଆପଣ କିଛି ବି କେୟାର ନେଉନଥିବେ, ତାହେଲେ ବହୁତ ଖରାପ ଦେଖାଯିବ, କିଛି ଲାଭ ନାହିଁ। ଭିଡ଼ିଓକୁ ଏଇ ରିମେଡିକୁ, ଏଇ ଯୋଉ ଚିକିତ୍ସାଟା ମୁଁ କହିଲି, ଟ୍ରିଟମେଣ୍ଟଟା ଆପଣ କରନ୍ତୁ, ଦେଖିବେ ଆପଣଙ୍କର ନଖ ସୁସ୍ଥ ହବ, ସୁନ୍ଦର ହବ, ବଢି ଚାଲିବ। ଯଦି ବାହାଘର ଆଗକୁ ଅଛି, ଆପଣ ଏବେଠୁ କରନ୍ତୁ। 15 ଦିନ ମାସେ ବେଳକୁ ଆପଣଙ୍କ ନଖ ବହୁତ ସୁନ୍ଦର ହେଇକି ଆପଣଙ୍କର ଗ୍ରୋ କରିଥିବ। ଆପଣ ଯେମିତି ଚାହିଁବେ ସେମିତି ସେପ୍ର କରିପାରିବେ ବା ଯେମିତି ନେଲ୍ ପେଣ୍ଟ ଚାହିଁବେ ସେମିତି କରିବେ, ନେଲ୍କୁ ଡେକୋରେସନ କରିପାରିବେ, ଯାହା ଇଚ୍ଛା ସେୟା କରିବେ। ଆର୍ଟିଫିସିଆଲ ନଖ ଆପଣଙ୍କୁ ଦରକାର ହିଁ ପଡ଼ିବନି। ଠିକ ଅଛି, ପୁଣି ଦେଖା ହବ ଏମିତି ଗୋଟେ ସୁନ୍ଦର ଭିଡ଼ିଓ ସହ। ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। ଆଉ ଯଦି ପାରୁଛନ୍ତି ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଯଦି କିଛି ଡାଉଟ୍ ଅଛି, କମେଣ୍ଟ ଆସିକି ପଚାରି ପାରିବେ। ପୁଣି ଦେଖା ହବ ଏମିତି ଗୋଟେ ସୁନ୍ଦର ଭିଡ଼ିଓ ସହ। ରହୁଛି, ନମସ୍କାର।